ଦେଖନ୍ତୁ, ଗୋଟେ ପଟେ କହିପାରିବା ଯେହେତୁ ବ୍ରହ୍ମଗିରି ବାଲିହଚଣ୍ଡୀ ନିକଟରେ ବିଭତ୍ସ ଭାବେ ଯେଉଁ ହତ୍ୟାକାଣ୍ଡ ହେଇଥିଲା କାଲି ରାତିରେ, ଏଇ ହେଉଛି ନରସିଂହପାଟଣାକୁ ରାସ୍ତା। କ୍ୟାମେରା ସହଯୋଗ କରିବି। ଏଇ ହେଉଛି ନରସିଂହପାଟଣାକୁ ରାସ୍ତାର ଦୃଶ୍ୟ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି ଏ ଯେଉଁ ବାଇକ୍ଟା ଦୁଇ ଜଣ ଯୁବକ, ଜଣେ ଗାଡ଼ି ଚଲାଉଥିଲା ଆଉ ଯିଏ ଲିପୁ ଜେନା, ଯେହେତୁ ସେ ବାଇକ୍ରେ ବସିଥିଲା, ଯେହେତୁ ପଙ୍କଚର ହେଇଯାଇଥିଲା, ପଙ୍କଚର ହେବା ଭିତରେ ଏଇ ରାସ୍ତା ଦେଇକି ଯାଉଥିଲେ। ଯିବା ଭିତରେ ଯେଉଁ ଲିପୁ ଜେନାକୁ ଯେଉଁ ଆକ୍ରମଣ କରାଯାଇଥିଲା, ନୂଆ ରୋଡ଼ରେ ଆକ୍ରମଣ କରାଯାଇଥିଲା। ତାପରେ କ୍ୟାମ୍ପସ ସହଯୋଗ କରିବି। ଇଏ ହେଉଛି ଏଇ ଦୃଶ୍ୟ, ଯେଉଁ ଦୃଶ୍ୟରେ ଏଇଠୁ ହିଁ ତାକୁ ଆକ୍ରମଣ କରିବା ସମୟରେ କିନ୍ତୁ ଏଇ ବାଟକୁ ହିଁ ମାନେ ଯାଇଥିଲା। ଯିବା ସମୟରେ ଏଇ କ୍ୟାମେରା ସହଯୋଗ କରିବେ, ଦୃଶ୍ୟ ଦେଖାଇବେ। ଏଇଠି ହିଁ ତାକୁ ଯେଉଁ ମାନେ ନୂଆ ରୋଡ଼ରେ ଆକ୍ରମଣ କରାଯାଇଥିଲା। ଆକ୍ରମଣର ଛଟପଟରେ କିନ୍ତୁ ତାକୁ ଗୋଡ଼େଇ ଗୋଡ଼େଇ ଯାଇକି ଏଇ ଜାଗାରେ ହିଁ ନିଛାଟିଆ ଜାଗା ଦେଖିକି ତାକୁ ଆକ୍ରମଣ କରାଯାଇଥିଲା। ଆକ୍ରମଣର ସ୍ପଷ୍ଟ କିଛି ଜଣାପଡ଼ିନାହିଁ, କିନ୍ତୁ ସଦର ଥାନା ପୋଲିସ ଆସିକି ଯିବା ଭିତରେ ଏଇଠି ହିଁ ଆକ୍ରମଣ କରାଯାଇଥିଲା। କିନ୍ତୁ ସଦର ଥାନା ପୋଲିସ କାଲି ମାନେ ସିମ୍ ରିକେସନ୍ କରିଥିଲା। ଯେହେତୁ ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ସଦର ଥାନା ଆଇଆଇସି, ଆଡ଼ିସନାଲ୍ ଏସ୍ପି ଏ ପୁରା ଘଟଣାକୁ ତଦନ୍ତ କରିଛନ୍ତି। କିନ୍ତୁ କ୍ୟାମେରା ସହଯୋଗ କରିବି, ଏଇଠି ଯେଉଁ ଭାବେ ବିଭତ୍ସ ଭାବେ ନୃଶଂସ ଭାବେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଏଇ ହେଉଛି ତା'ର ସ୍କାଇମ୍ ପଟ୍ ଭାବେ କହିପାରିବା। ଯେହେତୁ କାହିଁକି ଏମିତି ଘଟଣା ଘଟିଲା, ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏ ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କାହିଁକି ଏମିତି ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି, ତା ଭିତରେ ଯଦି କହିବା, ଯେଉଁ ଏମିତି କାହିଁକି କରାଗଲା, ତା ଭିତରେ କିଛି ବିବାଦ ଥିଲା ନା କିଛି ଶତ୍ରୁତା ଥିଲା ନା ଗାଁର ବିବାଦ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏ ଯେଉଁ ହତ୍ୟାକାଣ୍ଡର ଘଟଣା, ସେ ଗୋଟେ କୁଖ୍ୟାତ ଅପରାଧୀ ଥିଲା କି, ପୋଲିସ ତାର ତଦନ୍ତ କଲା ପରେ ଜଣାପଡ଼ିବ। ପୁରୀରୁ ସୁମନ୍ତ ନାୟକ ରିପୋର୍ଟ, ସର୍କାର ନ୍ୟୁଜ୍।